ସର୍ବପ୍ରଥମେ ପ୍ରଭୁକୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ଆଜି ବାକ୍ୟ ଅନୁଯାୟୀ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଦୟା ହେତୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ ଦୟାରେ ଭଲରେ ଅଛି। ପ୍ରଭୁଙ୍କ ର କିଛି ବାକ୍ୟ ମୁଁ ଆଜି କହିବା ପାଇଁ ଚାହେଁ ଆପଣମାନଙ୍କୁ। ଗୋଟେ ଫ୍ୟାମିଲିରେ କାହିଁକି ଅଶାନ୍ତି ହୋଇଥାଏ, ସେଇ ବିଷୟରେ ଆଜି ମୁଁ କିଛି ଆପଣମାନଙ୍କୁ କହିବି। ହିତୋପଦେଶ 3 ପର୍ବର 33 ପଦରେ ଆମେମାନେ ଦେଖିବା। ବହୁତ ସୁନ୍ଦର ବାକ୍ୟ। ସେ ବାକ୍ୟ ଅନୁଯାୟୀ ଆମେ ବୁଝିପାରିବା। ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ସେ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ହାଲେଲୁୟା। ବହୁତ ସୁନ୍ଦର ବାକ୍ୟ। ଏ ବାକ୍ୟ ଅନୁଯାୟୀ ଆପଣମାନେ ବୁଝିପାରିଥିବେ, ଯେଉଁ ଫ୍ୟାମିଲିରେ, ଯେଉଁ ଗୃହରେ ନାଇକି, ଯେଉଁ ଫ୍ୟାମିଲିରେ, ଯେଉଁ ଗୃହରେ ପାପୀମାନେ ରୁହନ୍ତି, ସେଇ ଫ୍ୟାମିଲିରେ ନାଇକି, ସେ ଫ୍ୟାମିଲିରେ ସଦାପ୍ରଭୁଙ୍କର ଅଭିଶାପ ଥାଏ। ଆଉ ଯେଉଁ ଫ୍ୟାମିଲିରେ ଧାର୍ମିକମାନେ ରୁହନ୍ତି, ସେଇ ଫ୍ୟାମିଲିରେ ପ୍ରଭୁ ଆଶୀର୍ବାଦ କରିଥାନ୍ତି। ଯେଉଁ ଫ୍ୟାମିଲିରେ ନାଇକି ବ୍ୟଭିଚାର କରିବା ଲୋକ, ଭାଙ୍ଗ ପୁଡ଼ିଆ ଖାଇବା ଲୋକ, ମଦ, ସିଗାରେଟ୍, ବିଡ଼ି, ଅନେକ ପାପ ନାଇକି କାର୍ଯ୍ୟକ୍ରମ କରିବା ଲୋକମାନେ ଥାଆନ୍ତି, ସେଇ ଫ୍ୟାମିଲିରେ ନାଇକି ପ୍ରଭୁଙ୍କର ଅଭିଶାପ ଥାଏ। ଆଉ ଧାର୍ମିକମାନଙ୍କ ଫ୍ୟାମିଲିରେ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ପ୍ରଭୁ ଏ ଛୋଟିଆ ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଛୋଟିଆ ପ୍ରଭୁଙ୍କର ବାକ୍ୟ ମୁଁ ଆପଣମାନଙ୍କୁ କହିପାରିଥିବାରୁ, ପ୍ରଭୁ ମୋତେ ହେଲ୍ପ କରିଥିବାରୁ ପ୍ରଭୁଙ୍କ ନାମରେ ମୋର ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିପାରିବେ। ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆମମାନେ ଦେଖା ହେବା। ଆମେନ୍। Praise the Lord, all of you.